ହାଇ ଫ୍ରେଣ୍ଡସ୍, ମୁଁ Jyotsna. Welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପାଦ ଫାଟିବା ଦୂର କରିବା ପାଇଁ ଗୋଟେ ସହଜିଆ ଏବଂ ଚମତ୍କାରୀ ଘରୋଇ ଉପଚାର। ଫ୍ରେଣ୍ଡସ୍, ବେଶୀ ଭାଗ ମଣିଷର ପାଦ ଫାଟିବା ସମସ୍ୟା ଏହି ଶୀତ ଦିନରେ ଦେଖାଯାଏ, କିନ୍ତୁ କିଛି କିଛି ମଣିଷର ସାରା ବର୍ଷ ପାଦ ଫାଟିବା ସମସ୍ୟା ଥାଏ ଆଉ ଅନେକ ଧରଣର ପ୍ରଡ଼କ୍ଟ ବ୍ୟବହାର କରି ମଧ୍ୟ ପାଦ ଫାଟିବା ସମସ୍ୟାରୁ ମୁକ୍ତି ପାଇନଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେଉଁ ରେମିଡ଼ିଟି, ତାହା ପାଦ ଫାଟିବା ସମସ୍ୟାରୁ 100% କାର୍ଯ୍ୟକାରୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ପାଦ ଫାଟିବା ଦୂର କରିବା ପାଇଁ ଏହି ସହଜ ଘରୋଇ ଉପଚାରଟି କିପରି ଭାବରେ ବନେଇବା। ପ୍ରଥମେ ଗୋଟେ ଷ୍ଟିଲ୍ ବାଉଲ୍ ନେବା। ସେଥିରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରନ୍ତୁ। ସୋରିଷ ତେଲରେ ମଇଶ୍ଚରାଇଜିଂ ପ୍ରପର୍ଟି ଅଧିକ ମାତ୍ରାରେ ଥାଏ, ସେଥିପାଇଁ ସୋରିଷ ତେଲ ଏଇଠି ମୁଁ ଆଡ଼୍ କରୁଛି। ସେକେଣ୍ଡରେ 1 ଟେବଲ୍ ସ୍ପୁନ୍ ଘିଅ ଆଡ଼୍ କରିବା। ଥାର୍ଡ଼ରେ ଆମେ ଗୋଟେ ଛୋଟ ଖଣ୍ଡ ମୋମବତୀ ଏଥିରେ ଆଡ଼୍ କରିବା। ଏବେ ଆମେ ଏହି ତିନୋଟି ଉପାଦାନକୁ ଡବଲ ବଏଲର ପ୍ରୋସେସରେ ଗରମ କରିବା, ଯେବେ ଯାଇ ମୋମବତୀ ମେଲ୍ଟ ହୋଇନାହିଁ। ଯେବେ ମୋମବତୀଟି ପୁରାପୁରି ମେଲ୍ଟ ହୋଇଯିବ, ତେବେ ଡବଲ ବଏଲର ପ୍ରୋସେସରୁ ବାହାର କରି ଗୋଟେ ଖାଲି ଡବାରେ ଭରି ନେବା। ଏହି ମିଶ୍ରଣଟିକୁ ଆପଣମାନେ 1 ୱିକ୍ ପର୍ଯ୍ୟନ୍ତ ଷ୍ଟୋର କରି ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା କିପରି ଆପ୍ଲାଏ କରିବା। ପ୍ରତିଦିନ ରାତିରେ ନିଜ ପାଦକୁ ହାଲକା ଗରମ ପାଣିରେ 5 ମିନିଟ୍ ବୁଡ଼େଇ ରଖନ୍ତୁ। ତାପରେ ଗୋଟେ ବ୍ରଶ୍ ସାହାଯ୍ୟରେ ପାଦକୁ ଘଷି ଭଲ ଭାବରେ ପରିଷ୍କାର କରିନେବେ। ତାପରେ ନିଜ ପାଦକୁ ଭଲ ଭାବରେ ଟାୱେଲ୍ ସାହାଯ୍ୟରେ ପୋଛି ନେବେ। ପୋଛି ନେବା ପରେ ଏହି ମିଶ୍ରଣଟିକୁ ଆପଣ ନିଜ ପାଦରେ ଆପ୍ଲାଏ କରିନିଅନ୍ତୁ। ଏଇଠି ମୁଁ ମୋ ହାତରେ ଆପ୍ଲାଏ କରିଛି। ଭଲ ଭାବରେ ଆପ୍ଲାଏ କରିବା ପରେ ସକ୍ସ ପିନ୍ଧି ରାତିରେ ଶୋଇପଡ଼ନ୍ତୁ। ପରଦିନ ସକାଳେ ଉଠି ଦେଖିବେ ଆପଣଙ୍କ ପାଦ ଫଟା ଦୂର ହୋଇଯାଇଛି ଏବଂ ଆପଣଙ୍କ ପାଦ ବହୁତ ସଫ୍ଟ ମଧ୍ୟ ହୋଇଯିବ। ମିଶ୍ରଣଟିକୁ ଏପରି ଭାବରେ 2ରୁ 3 ଥର ବ୍ୟବହାର କରିଲେ ଆପଣଙ୍କ ପାଦ ଫଟା ସମସ୍ୟା ସବୁବେଳ ପାଇଁ ଶେଷ ହୋଇଯିବ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ପସନ୍ଦ ଆସେ ତ କରନ୍ତୁ ବହୁତ ସାରା ଲାଇକ୍ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।